ବିଜେପିକୁ ବିରୋଧ ପାଇଁ ବିଜେଡି ଆରମ୍ଭ କଲା ଜନଜାଗରଣ। ରାଜ୍ୟବାସୀଙ୍କୁ ମୋହନଙ୍କ ଖୁଣ କହି ବୁଲିବେ ବିଜେଡି ସୁପ୍ରିମୋ ନବୀନ। ମୋହନଙ୍କୁ ଗାଦିଚ୍ୟୁତ ପାଇଁ ଦଳୀୟ ନେତାଙ୍କୁ ଏକଜୁଟ କଲେ ଶଙ୍ଖପତି। ପୁଣି କ୍ଷମତାକୁ ଫେରିବାକୁ ଜନତାଙ୍କ ଦୁଃଖ ଶୁଣିବେ ଦଳପତି। ପୁଣି ଶାସନ କ୍ଷମତାକୁ ଫେରିବା ପାଇଁ ବିଜେଡି ସଂଗଠିତ ହୋଇ ଆଗକୁ ବଢୁଛି। ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇଛି। ସରକାର ବଦଳିବା ପରେ ଗାଁ ଗାଁରେ ବିକାଶମୂଳକ କାର୍ଯ୍ୟକ୍ରମ ଠପ୍ କରିଛନ୍ତି ମୋହନ ସରକାର। 3 ମାସ ତଳେ ପୂର୍ବ ସରକାର ଆରମ୍ଭ କରିଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ନୂଆ ସରକାର ବନ୍ଦ କରିଦେଇଛନ୍ତି। ଜିଲ୍ଲା ସ୍ତରରେ ଅଘୋଷିତ ନିର୍ଦ୍ଦେଶନାମା ଯୋଗୁଁ ବିଭିନ୍ନ ବ୍ଲକ, ପଞ୍ଚାୟତ ଓ ସରକାରୀ ଅଫିସରେ ବିବାଦ ସୃଷ୍ଟି ହୋଇଛି। ଏହା ବିରୋଧରେ ଜନଜାଗରଣ ସୃଷ୍ଟି କରିବ ବିଜେଡି। ଏବେ ଏନେଇ ନବୀନ ଫୁଲ ଦମରେ ପ୍ରସ୍ତୁତ ହେଲେଣି। ଆସନ୍ତା ଅକ୍ଟୋବର 2 ତାରିଖରୁ ପଦଯାତ୍ରା ନେଇ ବିଭିନ୍ନ ଜିଲ୍ଲାସ୍ତରର ସଂଗଠନ ନେଇ ସମୀକ୍ଷା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଲୋକଙ୍କ ବିକାଶ ମୁଖ୍ୟ ଏଜେଣ୍ଡା। ତୃଣମୂଳ ସ୍ତରରେ ଦଳ ହେବ ଅଧିକ ସଂଗଠିତ। ପ୍ରତିବର୍ଷ ପରି ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଯାଏଁ ପଦଯାତ୍ରା ପାଇଁ ବିଜେଡିର ପ୍ରସ୍ତୁତି। ନବୀନ ନିବାସରୁ ଶଙ୍ଖ ଭବନ ଯାଏଁ ସମୀକ୍ଷା ଓ ଆଲୋଚନା। ଜିଲ୍ଲା ସ୍ତରରୁ ରାଜ୍ୟ ଯାଏଁ ବିଜେଡି ସଂଗଠିତ ହୋଇ ଆଗକୁ ବଢୁଛି। ପ୍ରତି ନିର୍ବାଚନୀ ମଣ୍ଡଳୀର ସ୍ଥିତି ଓ ସମସ୍ୟା ବୁଝି ଦଳୀୟ ନେତା ଓ କର୍ମୀଙ୍କୁ ଗୁରୁମନ୍ତ୍ର ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସଂଗଠନକୁ ଅଧିକ ମଜବୁତ ସହ ଜନସେବା ଜାରି ରଖିବାକୁ ନବୀନ ପରାମର୍ଶ ଦେଇଛନ୍ତି। ପୂର୍ବ ସରକାରଙ୍କ ସମୟରେ ଆରମ୍ଭ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମକୁ ଏବେକାର ସରକାର ବନ୍ଦ କରିଥିବାରୁ ଏହା ବିରୋଧରେ ଜନଜାଗରଣ ସୃଷ୍ଟି କରିବାକୁ ଦଳ ସଜବାଜ ଆରମ୍ଭ କରିଛି। ସରକାରଙ୍କ ବିକାଶ ବିରୋଧୀ ଆଭିମୁଖ୍ୟକୁ ତୃଣମୂଳ ସ୍ତରରେ କଡ଼ା ଜବାବ ଦେବାକୁ ପ୍ରସ୍ତୁତ ହେଉଛି ବିଜେଡି। ପଦଯାତ୍ରା ପରେ ଜିଲ୍ଲାକୁ ଜିଲ୍ଲା ବୁଲି ବିଜେଡି ସୁପ୍ରିମୋ ଲୋକଙ୍କ ସମସ୍ୟା ବୁଝିବା ସହ ବିଭିନ୍ନ ନିର୍ବାଚନୀ ମଣ୍ଡଳୀରେ ଦଳର ସ୍ଥିତି ସମୀକ୍ଷା କରିବେ। ଓଡ଼ିଶା ସ୍ୱାର୍ଥ ପାଇଁ ପୂର୍ବ ପରି ସଂଗ୍ରାମ ଜାରି ରଖିବ ବିଜେଡି। କେନ୍ଦ୍ରର ଓଡ଼ିଶା ବିରୋଧୀ ମନୋଭାବ ଓ ନିର୍ବାଚନରେ ରାଜ୍ୟବାସୀଙ୍କୁ ବିଜେପି ଦେଇଥିବା ପ୍ରତିଶ୍ରୁତି କିପରି ଦଳ ପାଳନ କରିବ, ସେ ନେଇ ସରକାରଙ୍କ ଉପରେ ଚାପ ପକାଇବ। ଏହାକୁ ନେଇ ଚଳଚଞ୍ଚଳ ବିଜେଡି କ୍ୟାମ୍ପ। ସେପଟେ ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମ ନେଇ ଜବାବ ରଖିଛି ଶାସକ ବିଜେପି। ଯାହା ପ୍ରତିଶ୍ରୁତି ଦେଇଛି ବିଜେପି, ତାକୁ ପୂରଣ କରିଛି ବୋଲି କହିଛି ଦଳ। ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ପାଣିର ଗାର ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ତେବେ ବିରୋଧୀଙ୍କ ଏଭଳି ଆକ୍ସନ ପ୍ଲାନ୍ ଦେଖି ମୋହନଙ୍କ ଦପ୍ତରରେ ଛନକା ପଶିଲାଣି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।